କେଉଁ ମାସରେ ଘର ତିଆରି କଲେ ବଢିଚାଲେ ଧନ ସମ୍ପତ୍ତି? କେଉଁ ମାସରେ ଭୁଲରେ ବି ଘର କାମ କରିବା ଉଚିତ ନୁହେଁ? ଅନେକ ଲୋକଙ୍କର ଘର ତିଆରି କରିବା ସମୟରେ କିଛି ନା କିଛି ସମସ୍ୟା ଲାଗି ରହିଥାଏ, ଯେଉଁଥିପାଇଁ ଘର କାମ ତ ଆରମ୍ଭ ହୋଇଯାଏ, କିନ୍ତୁ ଶୀଘ୍ର ପୁରା ହୋଇପାରେ ନାହିଁ। ଆଉ କିଛି ଲୋକଙ୍କ କ୍ଷେତ୍ରରେ ଘର କାମ ସରିବା ପରେ ମଧ୍ୟ ଘରେ ଖାଲି ସମସ୍ୟା ଲାଗି ରୁହେ, କାହିଁକି ନା ଘର ତିଆରି ବେଳେ ଅନେକ ଲୋକ ବାସ୍ତୁ ପ୍ରତି ବିଶେଷ ଧ୍ୟାନ ଦିଅନ୍ତି ନାହିଁ। ବାସ୍ତୁ ନିୟମ ଅନୁସାରେ ଯଦି ଘର ତିଆରି ନ କରନ୍ତି, ତେବେ ଘରେ କିଛି ନା କିଛି ସମସ୍ୟା ଭୋଗ କରିବାକୁ ପଡ଼ିଥାଏ। ବାସ୍ତୁ ଅନୁସାରେ ଘରର ଡିଜାଇନ କରିବା ଯେତିକି ଜରୁରୀ, ଘର ତିଆରି ସମୟ ପ୍ରତି ଧ୍ୟାନ ଦେବା ମଧ୍ୟ ସେତିକି ଜରୁରୀ। ତେବେ ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ କେଉଁ ମାସରେ ଘର ତିଆରି କରିବା ଶୁଭ କିମ୍ବା ଅଶୁଭ ହୋଇଥାଏ। ଘରର ସୁଖ ସମୃଦ୍ଧି ଘରର ବାସ୍ତୁ ଉପରେ ସବୁଠୁ ଅଧିକ ନିର୍ଭର କରିଥାଏ। ବାସ୍ତୁ ଅନୁସାରେ ଘରର ମୁଖ୍ୟ ଦ୍ୱାର ଠାରୁ ଆରମ୍ଭ କରି ପ୍ରତ୍ୟେକଟି କୋଠରୀ ବାସ୍ତୁ ଅନୁଯାୟୀ ନିର୍ମାଣ ହେବା ଉଚିତ। ଘର କାମ ଆରମ୍ଭ ହେବା ପୂର୍ବରୁ ପ୍ରଥମେ ସେହି ସ୍ଥାନରେ ଶୁଭ ଦେବା ଉଚିତ ହୋଇଥାଏ। କେବେ ବି ତରବର ହୋଇ ଘର କାମ ଆରମ୍ଭ କରନ୍ତୁ ନାହିଁ। ବାସ୍ତୁ ଅନୁସାରେ ପୂର୍ବ ଏବଂ ଉତ୍ତର ଦିଗକୁ ଘରର ମୁଖ୍ୟ ଦ୍ୱାର ରହିବା ଶୁଭ ହୋଇଥାଏ। ବୈଶାଖ ମାସରେ ଘର ଆରମ୍ଭ କଲେ ଧନ ବୃଦ୍ଧି ହୋଇଥାଏ। ଜ୍ୟେଷ୍ଠ ମାସରେ ଘର ଆରମ୍ଭ କଲେ ଗୃହକର୍ତ୍ତାଙ୍କର ମୃତ୍ୟୁ ହେବା ସହ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥାଏ। ତେଣୁ ଭୁଲରେ ବି ଜ୍ୟେଷ୍ଠ ମାସରେ ଘର କାମ ଆରମ୍ଭ କରନ୍ତୁ ନାହିଁ। ଆଷାଢ଼ ମାସରେ ଘର ତିଆରି କଲେ ଧନ ପ୍ରାପ୍ତି ହେବା ସହ ଗୃହପାଳିତ ପଶୁଙ୍କର ବୃଦ୍ଧି ହୋଇଥାଏ। ଶ୍ରାବଣ ମାସରେ ଘର ତିଆରି କଲେ ସବୁ କାର୍ଯ୍ୟରେ ସିଦ୍ଧି ମିଳିଥାଏ। ଭାଦ୍ରବ ମାସରେ ଘର ତିଆରି କଲେ ସବୁ କାମରେ ସଫଳତା ମିଳିଥାଏ। ଆଶ୍ୱିନ ମାସରେ ଘର ତିଆରି କଲେ କାୟା ନଷ୍ଟ ହେବା ସହ ରୋଗ ବ୍ୟାଧି ବୃଦ୍ଧି ହୋଇଥାଏ। କାର୍ତ୍ତିକ ମାସରେ ଘର ଆରମ୍ଭ କଲେ ଘରେ ଚୋରି ହେବାର ଆଶଙ୍କା ରହିଥାଏ। ମାର୍ଗଶିର ମାସରେ ଘର କଲେ ଧନ ଧାନ୍ୟରେ ବୃଦ୍ଧି ହୋଇଥାଏ। ପୌଷ ମାସରେ ଘର ତିଆରି କଲେ ମଧ୍ୟ ଚୋର ଭୟ ରହିଥାଏ। ମାଘ ମାସରେ ଘର ଆରମ୍ଭ କଲେ ଅଳଙ୍କାର ପ୍ରାପ୍ତି ହୋଇଥାଏ। ଫାଲ୍ଗୁନ ମାସରେ ଘର ଆରମ୍ଭ କଲେ ଧନ ଓ ସୁବର୍ଣ୍ଣ ଲାଭ ହୋଇଥାଏ। ଚୈତ୍ର ମାସରେ ଘର ତିଆରି ଆରମ୍ଭ କଲେ ଶୋକ ସନ୍ତାପ ସହ ଦୁଃଖ କଷ୍ଟ ମାଡ଼ି ଆସିଥାଏ। ତେଣୁ ଘର ତିଆରି ବେଳେ ମାସ ପ୍ରତି ମଧ୍ୟ ନିଶ୍ଚିତ ଭାବେ ଧ୍ୟାନ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।